ଗୋଟିଏ ଦିନରେ ରାଜ୍ୟରେ 101 ଜଣ ନୂଆ କୋରୋନା ପଜିଟିଭ। 101 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି ସର୍ବାଧିକ 52 ଜଣ ନୂଆ ରୋଗୀ। ବାଲେଶ୍ୱରରୁ 33, କେନ୍ଦୁଝରରୁ 2, ଯାଜପୁର, ସୁନ୍ଦରଗଡ଼ରୁ 7 ଜଣ ଲେଖାଏଁ ନୂଆ କୋରୋନା ଆକ୍ରାନ୍ତ ବାହାରିଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ କୋରୋନା ସଂକ୍ରମିତଙ୍କ ସଂଖ୍ୟା 538 ଛୁଇଁଛି। ଗଞ୍ଜାମରେ 200 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 210। ବାଲେଶ୍ୱର ଆକ୍ରାନ୍ତଙ୍କ ସଂଖ୍ୟା ହେଲା 90, ଯାଜପୁର ଆକ୍ରାନ୍ତଙ୍କ ସଂଖ୍ୟା 71, ସୁନ୍ଦରଗଡ଼ରେ ସଂକ୍ରମିତଙ୍କର ସଂଖ୍ୟା 23। ଆଜି ଚିହ୍ନଟ ହୋଇଥିବା 101 ଆକ୍ରାନ୍ତଙ୍କର ତଥ୍ୟ ରଖିଛନ୍ତି ସରକାର। ଆସନ୍ତୁ ଏନେଇ ଅଧିକ ଜାଣିବା। ଏଥିପାଇଁ ମୁଁ ଆପଣଙ୍କୁ ସିଧାସଳଖ କୋରୋନା ୱାଲ୍ ପାଖକୁ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ ଥବୀର ସାମଲ। ଥବୀର, କୋରୋନା ପଜିଟିଭ ସଂଖ୍ୟା ତ ବଢୁଛି, କିନ୍ତୁ ଆଜି ଗୋଟିଏ ଦିନରେ ସର୍ବାଧିକ କୋରୋନା ପଜିଟିଭ ଚିହ୍ନଟ ହେଇଛନ୍ତି 101। ବର୍ତ୍ତମାନର ସ୍ଥିତି ଦର୍ଶକଙ୍କୁ ଜଣାଇବେ।
ଦେଖନ୍ତୁ, ରାଜ୍ୟରେ ଯାହାକି 538କୁ ବୃଦ୍ଧି ପାଇଛି ସଂଖ୍ୟା ଏବଂ ବଢ଼ି ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଯଦି ଆପଣ ଦେଖିବେ, ହଟସ୍ପଟ୍ରେ ରହିଛି ଗଞ୍ଜାମ। ଆଜି ଗୋଟିଏ ଦିନରେ 101 ପଜିଟିଭ୍ ଆସିଲା, ଯେଉଁଥିରେ କି ସର୍ବାଧିକ ଗଞ୍ଜାମ ଜିଲ୍ଲାର ମଧ୍ୟ 52 ଜଣ ଅଛନ୍ତି। ସେଥିରେ ଯଦି ଆମେ କରୋନା ୱାର୍ଲଡରେ ଦେଖିବା, ଯେଉଁଥିରେ କି ସ୍ପଷ୍ଟ ଭାବେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 538 ଯାହା ପଜିଟିଭ୍ ଆସିଛି, ଯେଉଁଥିରେ କି 392 ଜଣ ହେଉଛନ୍ତି ବର୍ତ୍ତମାନ ଚିକିତ୍ସିତ ଅଛନ୍ତି ବିଭିନ୍ନ କୋଭିଡ଼-19 ହସ୍ପିଟାଲରେ ଏବଂ 143 ଜଣ ସୁସ୍ଥ ହୋଇସାରିଲେଣି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 3ରେ ପହଞ୍ଚିଛି। ଯେଉଁ ଟ୍ରେଣ୍ଡ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ରାଜ୍ୟରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା, ଯେଉଁଥିରେ କି ଆଜି ସର୍ବାଧିକ ଏଥର ରେକର୍ଡ ରହିଛି, ଯେଉଁଟାକି ଗୋଟିଏ ଦିନରେ 101 ଆସିଛି ପଜିଟିଭ୍। ଜିଲ୍ଲା ଅନୁସାରେ ଯଦି ଆପଣ ଦେଖିବେ, ଯେଉଁଥିରେ କି ଗଞ୍ଜାମ ଜିଲ୍ଲା ସବୁଠୁ ଆଗରେ ରହିଛି, ଯେଉଁଥିରେ 210 ଜଣ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି ଜିଲ୍ଲାରେ ଏବଂ ସେଥିରୁ 207 ଜଣ ବର୍ତ୍ତମାନ ଆକ୍ଟିଭ୍ ଅଛନ୍ତି। ଅର୍ଥାତ୍ ଜିଲ୍ଲାର ତଥ୍ୟ ଅନୁସାରେ 2 ଜଣ ବର୍ତ୍ତମାନ ସୁସ୍ଥ ହୋଇସାରିଲେଣି ଏବଂ ରାଜ୍ୟର ଯେଉଁ 3 ଜଣ ମୃତ୍ୟୁବରଣ କରିଛନ୍ତି, ସେଥିରୁ ଜଣେ ଗଞ୍ଜାମ ଜିଲ୍ଲାର। ଏଇ ଯେଉଁ ଜିଲ୍ଲାବାରି ଯଦି ଆପଣ ଦେଖିବେ, ଯେହେତୁ ନମ୍ବର 1 ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟାରେ ଗଞ୍ଜାମ ଜିଲ୍ଲା ରହିଥିବା ବେଳେ ନମ୍ବର 2ରେ ରହିଛି ବାଲେଶ୍ୱର, ଯେଉଁଥିରେ କି ଜିଲ୍ଲାରେ ସଂଖ୍ୟା ପହଞ୍ଚିଛି 90ରେ ଏବଂ 70 ଜଣ ଆକ୍ଟିଭ୍ ଅଛନ୍ତି ଏବଂ 20 ଜଣ ମଧ୍ୟ ଜିଲ୍ଲାର ସୁସ୍ଥ ହୋଇସାରିଲେଣି। ତୃତୀୟ ଜିଲ୍ଲା ଭାବରେ ରହିଛି ଯାଜପୁର, ଯେଉଁଥିରେ କି 71 ଜଣ ପଜିଟିଭ୍ ଆସିଛି ଏବଂ 38 ଜଣ ବର୍ତ୍ତମାନ ଆକ୍ଟିଭ୍ କେସ୍ ବା ଯେଉଁମାନେ ଚିକିତ୍ସିତ ଅଛନ୍ତି ଏବଂ ତା ପଛକୁ ରହିଛି ଯାଜପୁର, ଯେଉଁଥିରେ କି ଭଦ୍ରକ ଜିଲ୍ଲା ରହିଛି, ଯେଉଁଥିରେ କି 31 ଜଣ ପଜିଟିଭ୍ ଆସିଛି। ଯାହା ଜିଲ୍ଲାବାରି ଆମେ ଆଲୋଚନା କରୁଥିଲେ, ଯେଉଁଥିରେ ଆପଣ ଯଦି ଦେଖିବେ ଜିଲ୍ଲାର ଡିଷ୍ଟ୍ରିକ୍ଟ ୱାଇଜ୍ରେ ଯଦି ଆପଣ ଦେଖିବେ, ଯେଉଁ ସଂଖ୍ୟା ଜିଲ୍ଲାରେ ବଢ଼ି ବଢ଼ି ଚାଲିଥିଲା, ଏବେ ନଜର ପକାନ୍ତୁ ଯାହା ଜିଲ୍ଲା ଅନୁସାରେ ଗଞ୍ଜାମ ଜିଲ୍ଲାରେ କିଭଳି ବଢ଼ି ଚାଲିଛି, ଯେଉଁଥିରେ କି 210 ଜଣ ପଜିଟିଭ୍ ଆସିବା ପରେ ଏହି ସଂଖ୍ୟାରେ ଯଦି ଆପଣ ଦେଖିବେ 2 ଜଣ ବର୍ତ୍ତମାନ, ଯାହା ଗଞ୍ଜାମ ଜିଲ୍ଲାର 210 ପଜିଟିଭ୍ ଆସିଛି ଏବଂ ସେଥିରୁ ଆକ୍ଟିଭ୍ କେସ୍ ହେଉଛି 207 ଏବଂ 2 ଜଣ ସୁସ୍ଥ ହୋଇଛି, ଯାହା ଜିଲ୍ଲାର ତଥ୍ୟ ଅନୁସାରେ। ଏବଂ କେବଳ ଯଦି ଆପଣ ଗଞ୍ଜାମ ଜିଲ୍ଲା କଥା କହିବେ, ଯେହେତୁ ନମ୍ବର 1 ଜିଲ୍ଲାରେ, ଯେଉଁଥିରେ କି ରେସିଓ ଯଦି ଆପଣ ଦେଖିବେ, ମୋଟ ରାଜ୍ୟରେ ଯେତେ ଜଣ ଆକ୍ରାନ୍ତ ଅଛନ୍ତି ସେଥିରୁ 39.0% ହେଉଛି କେବଳ ଗଞ୍ଜାମ ଜିଲ୍ଲାରେ, ଯେଉଁଥିରେ କି 538ରୁ ମୋଟ 39.0 ହେଉଛନ୍ତି କେବଳ ଗଞ୍ଜାମ ଜିଲ୍ଲାର ବୋଲି ଯାହା ଗ୍ରାଫିକାଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 2 ଯଦି ଆପଣ ଦେଖିବେ, ବାଲେଶ୍ୱରର ଯେଉଁ ଯେତିକି ଆକ୍ରାନ୍ତ ଅଛନ୍ତି ସେଥିରୁ 16.7% ହେଉଛନ୍ତି ବାଲେଶ୍ୱର ଜିଲ୍ଲାର, ଯାହା ମୋଟ ହାରାହାରି ଯଦି ପଜିଟିଭ୍ ସଂଖ୍ୟାକୁ ନିଆଯାଏ ତାହେଲେ ନମ୍ବର 2 ହେଉଛି ବାଲେଶ୍ୱର। ଏବଂ ଯେଉଁଠି ଯଦି ଆପଣ ଦେଖିବେ ଯାଜପୁରର ରେସିଓ ରହୁଛି 13.2%। ଏଇ ତିନୋଟି ଜିଲ୍ଲା ନମ୍ବର ଆଗରେ ଅଛନ୍ତି। ଏବଂ ଜିଲ୍ଲାବାରି ଯଦି ଆପଣ ଦେଖିବେ, ଯେଉଁଥିରେ କି ଗଞ୍ଜାମ ଜିଲ୍ଲାର ଏଇ ଯେଉଁ ଚାର୍ଟ ଦେଖନ୍ତୁ, ଯେଉଁଥିରେ କେମିତି ବଢ଼ି ବଢ଼ି ଚାଲିଛି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା, ବିଶେଷ କରି ସୁରତ ଫେରନ୍ତା ଏବଂ ପ୍ରବାସୀ ଯେତେବେଳେ ଓଡ଼ିଶାକୁ ଆସିଲେ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରଥମେ ଯେତେବେଳେ ଆସିଥିଲା ଜିଲ୍ଲାରେ, ଯାହା ସରକାରୀ ତଥ୍ୟ କହୁଛି, 2 ତାରିଖ ଅର୍ଥାତ୍ ମେ 2 ତାରିଖରେ ପ୍ରଥମ ପଜିଟିଭ୍ କେସ୍ ଆସିଥିଲା ଗଞ୍ଜାମ ଜିଲ୍ଲାରେ 2ଟି ଏବଂ ବଢ଼ି ବଢ଼ି ଚାଲିଲା। 4 ତାରିଖରେ ଆପଣ ଦେଖନ୍ତୁ, ଯେଉଁଥିରେ କି ଆଉ ଏକ ପଜିଟିଭ୍ କେସ୍ ଆସିଥିଲା। 5 ତାରିଖରେ ଯଦି ଆପଣ ଦେଖିବେ ସଂଖ୍ୟାକୁ, ଯେଉଁଥିରେ କି କେବଳ ଆଉ ଗୋଟିଏ ପଜିଟିଭ୍ କେସ୍, କିନ୍ତୁ 6 ମେକୁ ଆପଣ ଦେଖିବେ ଏଇ ଯେଉଁ ତାର ବଢ଼ି ଚାଲିଛି ମ୍ୟାପ୍ରେ, 17ଟି କେସ୍ ଏକକାଳୀନ ଗଞ୍ଜାମ ଜିଲ୍ଲାରେ ପହଞ୍ଚିଥିଲା ପଜିଟିଭ୍ ହାର। ଏବଂ ଯାହା 8 ତାରିଖରେ ଯଦି ଆପଣ ଦେଖିବେ, ଏକାଥରକେ 36ଟି କେସ୍ ଜିଲ୍ଲାରୁ ବାହାରିଲା ପଜିଟିଭ୍। ଏବଂ 9 ତାରିଖରେ ସେଇ ତଥ୍ୟ ଯଦି ଦେଖିବେ 35, 10, 11 ଏବଂ 12 ତାରିଖ ପର୍ଯ୍ୟନ୍ତ ଯେଉଁ ଡାଟା ରହିଛି ସେଥିରେ 52 ଜଣ ଗତକାଲି ସୁଦ୍ଧା ପହଞ୍ଚିଥିଲେ। ଏବଂ ଆଜି ଯଦି ଆପଣ ଦେଖିବେ କେବଳ 13 ତାରିଖରେ 52 ଜଣଙ୍କର ଯାହା ନମୁନା ପଜିଟିଭ୍ ଆସିଛି ଜିଲ୍ଲାରେ। ଆଉ ଉପରେ ଯଦି ଆପଣ ଦେଖିବେ ନମ୍ବର 2 ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଏଇ ଯେଉଁ ଗ୍ରାଫିକାଲି ଆପଣ ଦେଖିପାରୁଥିବେ, ଯେଉଁଥିରେ କି 18 ତାରିଖରେ ପ୍ରଥମେ ପଜିଟିଭ୍ ଆସିଥିଲା ଜିଲ୍ଲାରେ ପଜିଟିଭ୍ ନମୁନା, ଯାହା ବଢ଼ି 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 ବର୍ତ୍ତମାନ ଗତ 5 ଦିନ ଭିତରେ ଯଦି ଆପଣ ଦେଖିବେ, 9 ତାରିଖରେ କୁହନ୍ତୁ କେତେ ପଜିଟିଭ୍, ଯେଉଁଥିରେ କି 15ଟି କେସ୍ ଆସିଲା। 11 ତାରିଖରେ ଯଦି ଆପଣ ଦେଖିବେ ଜିଲ୍ଲାର ବାଲେଶ୍ୱର ଜିଲ୍ଲାରେ 15ଟି କେସ୍ ଏବଂ 12 ତାରିଖରେ ମଧ୍ୟ ଏକକାଳୀନ 33ଟି କେସ୍ ନମୁନା ମଧ୍ୟ ପଜିଟିଭ୍ ଆସିଛି। କେବଳ ଏଇ ଦୁଇଟି ନୁହେଁ, ଅନ୍ୟ ଏକ ଯଦି ଆପଣ ତଥ୍ୟ ଦେଖିବେ, ଯେଉଁଥିରେ କି ଜିଲ୍ଲାରେ ଯାହା ଟେଷ୍ଟିଂ କାପାସିଟି କୁହନ୍ତୁ କିମ୍ବା ଯୁଦ୍ଧକାଳୀନ ଭିତରେ ଯେଉଁଭଳି ଆରମ୍ଭ ହେଲା ନମୁନା ସଂଗ୍ରହ, ସେଇ ଅନୁସାରେ ବର୍ତ୍ତମାନ ପଜିଟିଭ୍ ହାର ମଧ୍ୟ ବଢ଼ି ବଢ଼ି ଚାଲିଛି। ଏବେ ନଜର ପକାନ୍ତୁ, ଆମେ ଦେଖିବା ଯାହା ଗ୍ରାଫିକାଲି ଯଦି ଆପଣ ଦେଖିବେ କେମିତି ସ୍ଥିତି ବର୍ତ୍ତମାନ କ'ଣ ରାଜ୍ୟରେ। 10 ମେ 2020 ରାଜ୍ୟରେ ସ୍ଥିତି କ'ଣ ଥିଲା, 11 ମେରେ କ'ଣ ଥିଲା, ଏଇ ସଂଖ୍ୟାକୁ ଯଦି ଆପଣ ଦେଖିବେ, ଆପଣ ଦେଖନ୍ତୁ ଗ୍ରାଫିକାଲି, ଯେଉଁଥିରେ କି 16 ମାର୍ଚ୍ଚ ପ୍ରଥମ ପଜିଟିଭ୍ ଓଡ଼ିଶାରେ ଚିହ୍ନଟ ହେଲା, ଯେଉଁଥିରେ କି ପ୍ରଥମ ପଜିଟିଭ୍ ରାଜ୍ୟରେ ଯାହା ଚିହ୍ନଟ କରାଯାଇଥିଲା ଏବଂ 10 ଏପ୍ରିଲରେ ଏହି ସଂଖ୍ୟା 50କୁ ପହଞ୍ଚିଲା। ଅର୍ଥାତ୍ କେବଳ 16 ମାର୍ଚ୍ଚରୁ 10 ମାର୍ଚ୍ଚକୁ, ଯାହା ଏପ୍ରିଲ 10 ଏପ୍ରିଲକୁ ପହଞ୍ଚିବାକୁ ଲାଗିଗଲା 50, ଏବଂ 25 ଏପ୍ରିଲ ଯେଉଁଥିରେ କି ପାଖାପାଖି 100କୁ ଛୁଇଁଲା ଏହି ପଜିଟିଭ୍ ହାର। ଏହି ଅନୁସାରେ ଯଦି ଆପଣ ଦେଖିବେ, ଯେଉଁଥିରେ କି 10 ମେରେ ପ୍ରଥମେ ଯେତେବେଳେ ଏହି ସଂଖ୍ୟା ଥିଲା, ଯେଉଁଥିରେ କି 300 ମଧ୍ୟ ଏହି ସଂଖ୍ୟା ପହଞ୍ଚିବାରେ ଲାଗିଲା। 11 ମେରେ ଯଦି ଆପଣ ଦେଖିବେ, ସଂଖ୍ୟା 400କୁ ଛୁଇଁଛି ଏବଂ 13 ମେରେ ଯଦି ଆପଣ ଦେଖିବେ, ପଜିଟିଭ୍ ସଂଖ୍ୟା 500କୁ ଟପିଗଲାଣି। ଲଗାତାର ଯଦି ଆପଣ ଦେଖିବେ, 16 ମାର୍ଚ୍ଚରୁ 13 ମେ ମଧ୍ୟରେ ଏହି ସଂଖ୍ୟା 500 ଟପି ସାରିଛି। ଆଉ ଏକ ୱାର୍ଲଡରେ ଯଦି ଆପଣ ଦେଖିବେ, ଯେଉଁଥିରେ କି ଆମେ ଆଲୋଚନା କରିବା, ବିଶେଷ କରି ଏଇ ଯେଉଁ ମ୍ୟାପ୍ ରହୁଛି, ହାରାହାରି ଯଦି ଆପଣ ଦେଖିବେ ପଜିଟିଭ୍ ମେ 6 ତାରିଖରେ ଯଦି ଆପଣ ଦେଖିବେ କେତେ ସଂଖ୍ୟା ଅନୁସାରେ ମେ 12ରେ, ଏବେ ନଜର ପକାନ୍ତୁ ମେ 12ର ସଂଖ୍ୟା ଯଦି ଆପଣ ଦେଖିବେ, ଯେଉଁଥିରେ କି ମୋଟ ଟେଷ୍ଟିଂ କାପାସିଟି ରାଜ୍ୟରେ ବଢ଼ିଥିଲା ପାଖାପାଖି ଯେତିକି, ତା ଅନୁସାରେ ଏଇ ସଂଖ୍ୟା ମଧ୍ୟ ପଜିଟିଭ୍ ହାର ମଧ୍ୟ ବଢ଼ିବାରେ ଲାଗିଛି। ଏଇ ଯେଉଁ ୱାଲ୍ ଦେଖୁଛନ୍ତି, ଯେଉଁଥିରେ ମେ 1 ତାରିଖରେ 2460ଟି ଟେଷ୍ଟିଂ ନମୁନା ପରୀକ୍ଷା କରାଗଲା, ଯେଉଁଥିରେ କି 11ଟି ପଜିଟିଭ୍ ଆସିଲା ଏବଂ 2449ଟି ନମୁନା ନେଗେଟିଭ୍ ରହିଥିଲା। ଏବେ ଦେଖନ୍ତୁ ମେ 3, ମେ 3ରେ ଯଦି ଆପଣ ଦେଖିବେ, ଯେଉଁଥିରେ କି 2470ଟି ନମୁନା ସଂଗ୍ରହ କରାଯାଇଥିଲା ଏବଂ ସେଥିରେ ରେସିଓ ଯଦି ଦେଖିବେ ବଢ଼ି ବଢ଼ି ଚାଲିଛି। ଏବେ ମେ 4ରେ ଦେଖନ୍ତୁ, ଯେଉଁଥିରେ କି 3265ଟି ନମୁନା ସଂଗ୍ରହ କରାଗଲା, ମାତ୍ର ପଜିଟିଭ୍ କେସ୍ ଥିଲା 7 ଏବଂ ନେଗେଟିଭ୍ କେସ୍ ଯଦି ଆପଣ ଦେଖିବେ 3258ଟି ନମୁନା ନେଗେଟିଭ୍ ଆସିଛି। ଯଦି ଆପଣ ଦେଖିବେ ତା ନେକ୍ସଟ ଯଦି ଆପଣ ଦେଖିବେ ଯେଉଁ ଡେଟ୍ ଆସୁଛି, ଯେଉଁଥିରେ କି ମେ 5 ତାରିଖରେ 2791ଟି ନମୁନା ସଂଗ୍ରହ କରାଯାଇଥିଲା, ଯେଉଁଥିରେ କି ପଜିଟିଭ୍ ହାର ଥିଲା 7 ଏବଂ ନେଗେଟିଭ୍ ରହିଥିଲା 2784ଟି କେସ୍ରେ ବ୍ୟକ୍ତିଙ୍କର ଯେତେବେଳେ ନମୁନା ପରୀକ୍ଷା କରାଗଲା, ସେତେବେଳେ ନମୁନା ନେଗେଟିଭ୍ ଆସିଲା। ଅନ୍ୟପଟେ ଯଦି ଆପଣ ଦେଖିବେ ଆଗକୁ, ଯଦି ମେ 5 ପରର ସ୍ଥିତି ଯଦି ଆପଣ ଦେଖିବେ, ଯେଉଁଥିରେ କି ନଜର ପକାନ୍ତୁ ମେ 6 ତାରିଖ, ମେ 6 ତାରିଖରେ ଯଦି ଆପଣ ଦେଖିବେ 3060ଟି ନମୁନା ରାଜ୍ୟରେ ସଂଗ୍ରହ କରାଗଲା ପରୀକ୍ଷା ପାଇଁ, ସେଥିରେ ପଜିଟିଭ୍ ହାର ବଢ଼ି 28ରେ ପହଞ୍ଚିଲା ଏହି ସଂଖ୍ୟା ଏବଂ ନେଗେଟିଭ୍ ଆସିଲା 3032ଟି। এই ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ ଧୀରେ ଧୀରେ ନେକ୍ସଟ ମେ 6 ପରେ ଯଦି ଆପଣ ଅନ୍ୟ ଏକ ଡେଟ୍, ଯେଉଁଥିରେ ଆମେ ଗ୍ରାଫିକାଲି ଆପଣ ଦେଖାଉଛୁ, ଯେଉଁଥିରେ କି ଗଞ୍ଜାମ ଜିଲ୍ଲାରେ ଯେହେତୁ କିମ୍ବା ବାଲେଶ୍ୱର କୁହନ୍ତୁ, ଅନ୍ୟ 3 4ଟି ଜିଲ୍ଲାରେ ଯେତେବେଳେ ପ୍ରବାସୀ ଆସିଲେ ଏହି ସଂଖ୍ୟା ବଢ଼ିଯାଇଛି। ଅର୍ଥାତ୍ ମେ 7 ତାରିଖ କେବଳ ଗୋଟିଏ ଦିନରେ 2460ଟି ନମୁନା ପରୀକ୍ଷା କରାଗଲା, ଯେଉଁଥିରେ କି ପଜିଟିଭ୍ ହାର ପଜିଟିଭ୍ ସଂଖ୍ୟା ପହଞ୍ଚିଲା 40ରେ ଏବଂ ସେଇ 2460 ମଧ୍ୟରୁ 2420ଟି ନମୁନାରେ ରିପୋର୍ଟ ନେଗେଟିଭ୍ ଆସିଲା। ଏବଂ ନଜର ପକାନ୍ତୁ ପରବର୍ତ୍ତୀ ଯଦି ଆପଣ ଦେଖିବେ, ଯେଉଁଥିରେ କି ମେ 8 ତାରିଖରେ ଯଦି ଆପଣ ଦେଖିବେ, ଯେଉଁଥିରେ କି 3348ରୁ ଏହି ସଂଖ୍ୟା ମାତ୍ର 39, ଯେଉଁଥିରେ କି ପଜିଟିଭ୍ ଆସିଲା। ଅନ୍ୟ ସମସ୍ତ ସଂଖ୍ୟାରେ ମଧ୍ୟ ବିଶେଷ କରି ନେଗେଟିଭ୍ ରିପୋର୍ଟ ଆସିଥିବା ଜଣାପଡ଼ିଛି। ଏବେ ନଜର ପକାନ୍ତୁ ମେ 8 ତାରିଖ ଗଲା, ଯାହା ଆମେ ଆଲୋଚନା କରୁଥିଲେ। ବିଶେଷ କରି ଯଦି ଅନ୍ୟ ଡେଟ୍କୁ ଯଦି ଆପଣ ଦେଖିବେ, ମେ 10 ତାରିଖରେ ଏହି ସଂଖ୍ୟା 39 ଆସିଛି ପଜିଟିଭ୍ ହାର, କିନ୍ତୁ ନମୁନା ସଂଗ୍ରହ କରାଯାଇଛି 3698ଟି। ସେଭଳି ଯଦି ମେ 10 କୁହାଯାଏ, ତାହେଲେ ଏହି ସଂଖ୍ୟା 39ରେ ପହଞ୍ଚିଛି ପଜିଟିଭ୍ ହାର ଏବଂ ମେ 11ରେ ଯଦି ଆପଣ ଦେଖିବେ, ଦେଖନ୍ତୁ କିଭଳି ବଢ଼ି ଚାଲିଛି, ଯେଉଁଥିରେ କି 46ଟି ପଜିଟିଭ୍ ଆସିଲା ରାଜ୍ୟରେ, କିନ୍ତୁ ନମୁନା ସଂଗ୍ରହ କରାଯାଇଥିଲା 4759 ଏବଂ ନେଗେଟିଭ୍ ଆସିଛି 4533ଟି ନମୁନାରେ, ଯେଉଁଥିରେ କି ରିପୋର୍ଟ ଆସିଲା ନେଗେଟିଭ୍। ଏଇ ଯେଉଁ ଯାହା ଆମେ ଆଲୋଚନା କରୁଥିଲେ, ମେ ମାସରେ ଲଗାତାର ବଢ଼ି ବଢ଼ି ଚାଲିଛି। ମେ 12ରେ ଏଇ ଦିନଟି ଗୁରୁତ୍ୱପୂର୍ଣ୍ଣ, କାରଣ ପଜିଟିଭ୍ ସଂଖ୍ୟା 101ରେ ପହଞ୍ଚିଲା, ନମୁନା କିନ୍ତୁ 4699ଟି ସଂଗ୍ରହ କରାଯାଇଥିଲା ପରୀକ୍ଷାମୂଳକ ଭାବରେ, ଆମେ ଯେତେବେଳେ ରାଜ୍ୟ ସରକାର ଟେଷ୍ଟିଂ କାପାସିଟିକୁ ମଧ୍ୟ ଗୁରୁତ୍ୱ ଦେଲେ। ତ ବିଶେଷ କରି ଯେଉଁଥିରେ କି ଆଲୋଚନା ଆମେ କରୁଥିଲେ ଜିଲ୍ଲାବାରି ଯଦି ଆପଣ ଦେଖିବେ, ଯେଉଁଥିରେ କି ଗଞ୍ଜାମ ଟପ୍ରେ ପହଞ୍ଚିଛି। ଗୋଟେ ପଟେ ପ୍ରବାସୀ ଆସି ପହଞ୍ଚିଛନ୍ତି, ବିଭିନ୍ନ ରାଜ୍ୟରୁ ଆସି ପହଞ୍ଚିବା ପରେ ଜିଲ୍ଲାରେ ଯୁଦ୍ଧକାଳୀନ ଭିତରେ ଟେଷ୍ଟିଂ କାପାସିଟି ଯେତେବେଳେ ବଢ଼ାଇ ଦିଆଗଲା, ସେଇ ଅନୁସାରେ ନମୁନା ମଧ୍ୟ ପଜିଟିଭ୍ ଆସୁଛି ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଏ ସବୁ ନମୁନା ଯେଉଁ ସଂଖ୍ୟା ଯଦି ଆପଣ ହାରାହାରି ଜିଲ୍ଲାବାରି ଦେଖିବେ, ତାହେଲେ ପାଖାପାଖି ଅଧିକାଂଶ ଗତ ସପ୍ତାହ ମଧ୍ୟରେ ଯେତିକି କେସ୍ ଆସିଛି ସମସ୍ତେ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହିଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ମଧ୍ୟ ରଖାଯାଇଛି। ତେଣୁ କୌଣସି ଜନବସତି ଆଡ଼କୁ ବ୍ୟାପିବାର ସେଇ ଭୟ ମଧ୍ୟ ନାହିଁ। ଯାହା ଆମେ ବିସ୍ତୃତ ଭାବେ ଦେଖିବା ତାହେଲେ ଏହି ସଂଖ୍ୟା 538ରେ ପହଞ୍ଚିଲାଣି।
ରାଜ୍ୟ ବାହାରୁ ଯେଉଁ ଓଡ଼ିଆମାନେ ଫେରିଛନ୍ତି ତାଙ୍କୁ ବର୍ତ୍ତମାନ ନଜରରେ ରଖାଯାଇଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି ଏବଂ ସେଇମାନେ ହିଁ ପ୍ରାୟତଃ କୋରୋନା ପଜିଟିଭ ବାହାରିଛନ୍ତି। ସୂଚନା ପାଇଁ ଧନ୍ୟବାଦ। ଇଏ ଥିଲେ ତବୀର ସାମଲ, ଆପଣଙ୍କୁ କୋରୋନା ୱାର୍ଲଡ ଚିତ୍ର ଦେଖାଉଥିଲେ ଏବଂ ପୁରା କ'ଣ ଅପଡେଟ୍ ରହିଛି, ସ୍ଥିତି କ'ଣ ରହିଛି ଓଡ଼ିଶାର, ସେ ନେଇ ଟିକିନିକି ଖବର ଆପଣମାନଙ୍କୁ ଜଣାଉଥିଲେ।